ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦେବଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥିଲେ ହେଁ କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେଲେ ସାଧାରଣ ଭକ୍ତ। ରାତି ପ୍ରାୟ 2ଟା 45ରେ ଦ୍ୱାର ଫିଟିବା ସହ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପୂଜାର୍ଚ୍ଚନା କରାଯାଇ ପାଟ ପଟୁଆରରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା ବେଶ। ତେବେ ଭୋର 4ଟା 45ରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ତେବେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ।
25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ଶୋଭା ପାଉଛନ୍ତି ତିନି ଠାକୁର। ତେବେ କିପରି ରହିଛି କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଏହି ନାଗାର୍ଜୁନ ବେଶ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କୁ ସିଧାସଳଖ ଏହା ଦେଖିବା ପାଇଁ ଆମେ ଆସିକି ପହଞ୍ଚିଛୁ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ। ଆପଣ ଦେଖୁଛନ୍ତି ଆମେ ମନ୍ଦିର ପରିସରରେ ଅଛୁ। କୋଭିଡ୍ କଟକଣା ଏବଂ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ହିଁ ଏଠାରେ ଯାହା ରହିଛି ପୂଜା ରୀତିନୀତି ଚାଲିଛି। ତା ସହିତ ତିନି ଠାକୁରଙ୍କର ବେଶ ମଧ୍ୟ କରାଯାଇଛି। ଯଦିଓ ନାଗାର୍ଜୁନ ବେଶରେ ତିନି ଠାକୁର ସୁସଜ୍ଜିତ ହୋଇଛନ୍ତି, କିନ୍ତୁ କୋଭିଡ୍ କଟକଣା ଯୋଗୁଁ, କୋଭିଡ୍ ଗାଇଡ଼ଲାଇନ୍ ଯୋଗୁଁ କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଆସିବାକୁ ଅନୁମତି ଦିଆଯାଉନି। କେବଳ ମନ୍ଦିରର ଯେଉଁମାନେ ରହିଛନ୍ତି, ସେବାୟତ ରହିଛନ୍ତି, ପୂଜକ ରହିଛନ୍ତି, କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ତିନି ଠାକୁରଙ୍କୁ ନାଗାର୍ଜୁନ ବେଶରେ ସେମାନେ ସୁସଜ୍ଜିତ କରିଛନ୍ତି ଏବଂ ଡିଜିଟାଲ ପ୍ଲାଟଫର୍ମ ଏବଂ ଟେଲିଭିଜନ ମାଧ୍ୟମରେ ଏହାର ସିଧା ପ୍ରସାରଣ ମଧ୍ୟ କରାଯାଉଛି। ତେବେ ନାଗାର୍ଜୁନ ବେଶର କ'ଣ ରହିଛି ମାହାତ୍ମ୍ୟ, କିପରି ଭାବରେ ଏଠାରେ ଆଜି ପୂଜାର୍ଚ୍ଚନା କରାଯାଇଛି, ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା।
ଗତକାଲି ବିଳମ୍ବିତ ରାତ୍ରିରୁ ମହାପ୍ରଭୁଙ୍କର ସର୍ବପ୍ରଥମେ ଠିଆ ପହୁଡ଼ ନୀତି, ତା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥିଲେ ଯେଉଁଠାରେ ବେଶ ତିଆରି ହେଉଥିଲେ। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେବା ପରେ ସେ ସବୁ ଜୀବନ୍ତ ହୋଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ମନ୍ଦିରକୁ, ଗତକାଲି ବିଳମ୍ବିତ ରାତିରେ ଠିଆ ପହୁଡ଼ ନୀତି ସମ୍ପନ୍ନ ହେବା ସମୟରେ ଆମର ବିଭିନ୍ନ ପ୍ରକାର ପୂଜାପଣ୍ଡା ସେବକ, ସିଂହାରୀ ସେବକ, ପୁଷ୍ପାଳକ ସେବକ ଆଦି ମିଳିତ ଉଦ୍ୟମରେ ଏହି ବେଶ ଅନୁଷ୍ଠିତ ହୋଇଅଛି। ଅଧିବାସ ନୀତି ସମ୍ପନ୍ନ ହୋଇଥିଲା। ତାପରେ ସକାଳୁ ସକାଳୁ ଯେତେବେଳେ ଆମର ବେଶ ସମ୍ପାଦିତ ହୋଇଯାଇଥିଲା, ତାପରେ ମଙ୍ଗଳ ଆଳତି, ବେଶ ମଇଲମ, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପାଦିତ ହୋଇ ବର୍ତ୍ତମାନ ସକାଳ ଧୂପ ନୀତି ସମ୍ପନ୍ନ ହୋଇଛନ୍ତି। ମହାପ୍ରଭୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭକ୍ତମାନଙ୍କୁ ରତ୍ନ ସିଂହାସନସ୍ଥ ହୋଇ ଏହି ନାଗାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି।
ମହାପ୍ରଭୁଙ୍କର ଇଚ୍ଛା ପୂରଣ ହେଇଛି ଏବଂ ନାଗାର୍ଜୁନ ବେଶରେ, ଅପୂର୍ବ ନାଗାର୍ଜୁନ ବେଶରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରେ ବିଜେ କରିଛନ୍ତି। କୋଭିଡ଼ ଜନିତ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନଙ୍କୁ ଆମେ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦେଇପାରୁନାହୁଁ, କାରଣ ସରକାର ନିର୍ଦ୍ଦେଶନା ମାନିବାକୁ ପଡ଼ିବ। ଏବଂ ଭକ୍ତମାନେ ଯାହା ହେଲେ ବି ଆପଣମାନଙ୍କ ମାଧ୍ୟମରେ ଯେଉଁ ଦର୍ଶନ କରିପାରୁଛନ୍ତି, ସେମାନେ ନିଶ୍ଚୟ ନିଜକୁ ଭାଗ୍ୟବାନ ମଣୁଥିବେ। ଏବଂ ବର୍ତ୍ତମାନ ମହାପ୍ରଭୁ ନିଜେ ନାଗାର୍ଜୁନ ବେଶରେ ଯୁଦ୍ଧକୁ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ଏ କରୋନା ଯୁଦ୍ଧ ସମାପ୍ତ ହେବ, କରୋନା ହାରିବ ଏବଂ ଭକ୍ତମାନେ ପୁଣି ଥରେ ମନ୍ଦିରକୁ ପ୍ରବେଶ କରିବେ, ଭଗବାନଙ୍କୁ ଦର୍ଶନ କରିବେ। ହେଇପାରେ ନାଗାର୍ଜୁନ ବେଶ ଏ ବର୍ଷ ତ ହେରୁ ଆସନ୍ତା ବର୍ଷ ପୁଣି ହେବାର ସମ୍ଭାବନା ଅଛି।
ଏ ବେଶଟା ସବୁବେଳେ ପଡ଼େନି, ଏଇଟା ହେଉଛି ଅପୂର୍ବ ସୁଯୋଗ। ଏଇ ପ୍ରକାର ଦାରୁଣ ସଙ୍କଟ ସମୟରେ ବିଶ୍ୱରେ ଯେତେବେଳେ କରୋନାର ଭୟ ସମସ୍ତଙ୍କୁ ଆତଙ୍କିତ କରୁଛି, ସେହି ସମୟରେ ପ୍ରଭୁଙ୍କର ଏଇ ଯେଉଁ ବେଶ, ଏଇ ଯେଉଁ ଆବିର୍ଭାବ, ତାହା ସୂଚନା ଦେଉଛି ଯେ କରୋନା ଭୟ ଦୂର ହୋଇଯିବ, ବିଶ୍ୱର ସଙ୍କଟ ଦୂର ହୋଇଯିବ ଏବଂ ପୁଣି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଆହ୍ଲାଦିତ ହେବେ, ପୁଲକିତ ହେଇକରି ଆନନ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆମେ ଆଶା କରିବା ପରବର୍ତ୍ତୀ ଯେତେବେଳେ ନାଗାର୍ଜୁନ ବେଶରେ ପୁଣି ତିନି ଠାକୁର ଦେଖାଦେବେ, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ସିଧାସଳଖ ଆସି ମନ୍ଦିରକୁ ଆସିବେ, ମନ୍ଦିରକୁ ଆସିକି ତିନି ଠାକୁରଙ୍କ ଦର୍ଶନ ନେବେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।